समालय मुहुरहो रसिका भुवि भावुका। आना सुंदर श्याम हमारे सतसंगत में।
आना सुंदर श्याम हमारे सतसंगत में।
आप भी आना, राधा जी को लाना।
आप भी आना, राधा जी को लाना।
आकर मुरली बजाना हमारे सतसंगत में।
आकर मुरली बजाना हमारे सतसंगत में।
आप भी आना, गोपियों को लाना।
आप भी आना, गोपियों को लाना।
आकर रास रचाना हमारे सतसंगत में।
आकर रास रचना हमारे सतसंगत में।
आप भी आना, अर्जुन जी को लाना।
आप भी आना, अर्जुन जी को लाना।
आकर गीता सुनाना हमारे सतसंगत में।
आकर गीता सुनाना हमारे सतसंगत में।
आप जब आना तो वापस नहीं जाना।
आप जब आना तो वापस नहीं जाना।
आकर सुख शांति देना हमारे सतसंगत में।
आकर सुख शांति देना हमारे सतसंगत में।
आप जब आना तो वापस नहीं जाना।
आप जब आना तो वापस नहीं जाना।
हमको अपना बनाना हमारे सतसंगत में।
हमको अपना बनाना हमारे सतसंगत में।
आना सुंदर श्याम हमारे सतसंगत में।
आना सुंदर श्याम हमारे सतसंगत में।
बोल वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
भगवत शंकराचार्य की
जय।
नमः पार्वती पतये, हर हर महादेव। ଭଗବାନ କୃଷ୍ଣଙ୍କର କଥା ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଦେଖିବା। ଆଜି ହଉଛି ପବିତ୍ର ଶଙ୍କରାଚାର୍ଯ୍ୟ, ଯାହାଙ୍କ ଯୋଗୁଁ ଆଜି ହିନ୍ଦୁ ଧର୍ମ ର ବେଦବ୍ୟାସ ଆଉ ଶଙ୍କରାଚାର୍ଯ୍ୟ ତାଙ୍କର ଜନ୍ମ। ପରେ ମୁଁ 5 ମିନିଟ ତାଙ୍କ ବିଷୟରେ ଟିକେ କହିଦେବି, ଟିକେ ଗୋଟେ ଭଜନଟେ ବି ଗାଇଦେବି। ବର୍ତ୍ତମାନ ଆମେ କୃଷ୍ଣଙ୍କର କଥା ଦେଖିବା। ହେଲା, ପୁତନା ବଧ ଷଷ୍ଠ ଅଧ୍ୟାୟରେ ଏପଟେ ବସୁଦେବ ନନ୍ଦ ତ୍ରୟୋଦଶୀ ଦିନ ଆସିଥିଲେ, ଟିକସ ଦେଇକି ଚାଲିଗଲେ। ଚତୁର୍ଦ୍ଦଶୀ ଦିନ, ସେଇଦିନ ହିଁ କଂସର ଯିଏ ରାକ୍ଷସ ମାନଙ୍କ ଭିତରେ ଯିଏ ଥିଲା କ୍ରୂର ରାକ୍ଷସ, ସିଏ କଣ କଲା, ସୁନ୍ଦରୀ ଗୋଟେ ସ୍ତ୍ରୀଟି ହେଇଗଲା। ଯେତେବେଳେ ସୁନ୍ଦରୀ ସ୍ତ୍ରୀଟି ହେଇଗଲା ଏବଂ ଜାଣି ବୁଝିକି ଧୀରେ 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 ପ୍ରବେଶ କଲା, ସୁନ୍ଦର ଡ୍ରେସ ପିନ୍ଧିଥାଏ, ତାର ବର୍ଣ୍ଣନ ଅଛି।
ଯେମିତି ଗୋଟେ ଲକ୍ଷ୍ମୀ ଆସିଗଲେ ଏମିତି ଲାଗୁଥିଲା। ଏପଟେ ଇଏ ପୁତନା ସୁନ୍ଦର ଡ୍ରେସ ପିନ୍ଧିକି ଆସିଥିଲା, ସେପଟେ ରାମଚରିତ ମାନସରେ, ରାମାୟଣରେ ସୂର୍ପନଖା ଆସିଥିଲା ସୁନ୍ଦରୀ ହେଇକି। ଦି ଜଣ ଯାକକୁ ଭଗବାନ ଅଲଗା ଅଲଗା ଦଣ୍ଡ ଦେଲେ। 7 ନମ୍ବର କହୁଛନ୍ତି, ବାଲଗ୍ରହସ୍ତତ୍ର ବିଚିନ୍ୱତା ଶିଶୁಂ ଯଦୃଚ୍ଛୟାନନ୍ଦ ଗୃହେ ସଦନ୍ତକಂ ବାଲಂ ପ୍ରତିଚ୍ଛନ୍ନ ନିଜୋରୁ ତେଜସಂ ଦଦର୍ଶ ତସ୍ମେ ବିବାହିତಂ ରସି ବିବୁଧ୍ୟତାಂ ବାଲକମାରିକାଗ୍ରହಂ ଚରାଚରାତ୍ମା ସନିମୀଲିତେ କ୍ଷଣଃ ଅନନ୍ତମାରୋପମୟଦଦଙ୍କಂ ଯଥୋରଗಂ ସୁପ୍ତମବୁଦ୍ଧିରଜ୍ଜୋଧି। କଣ ହେଲା? ପୁତନା ସୁନ୍ଦର ଡ୍ରେସ ପିନ୍ଧିକିରି ଖୋଜି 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 ଶିଶୁମାନଙ୍କୁ, ଏ ଯୋଉ ନବଜାତ ଶିଶୁମାନଙ୍କୁ କ୍ଷୀର ପିଉଥାଏ ଏବଂ ଏ କ୍ଷୀର ପିଇବା ବାହାନାରେ ସେମାନେ ମରିଯାଇଥାନ୍ତି। ଆସିଲା ନନ୍ଦଙ୍କ ଘରେ। ନନ୍ଦଙ୍କ ଘରେ ଯେତେବେଳେ ସେ ଦୁଷ୍ଟ ଗ୍ରହ ପୁତନା ଆସୁ ଆସୁ ଭଗବାନ ନିଜର ଆଖି ବନ୍ଦ କରିଦେଲେ। ଏବଂ ଆଖି ବନ୍ଦ କରିଦେଲେ ଅନେକ କାରଣ ରହିଛି। ବଲ୍ଲଭାଚାର୍ଯ୍ୟ ପୁଷ୍ଟି ମାର୍ଗର ଜଣେ ଶ୍ରେଷ୍ଠ ବୈଷ୍ଣବ, ସୁରଦାସ ତାଙ୍କର ହିଁ ଶିଷ୍ୟ ଥିଲେ। ସୁରଦାସକୁ ସେ ଦୀକ୍ଷା ଦେଇଥିଲେ। ସୁବୋଧିନୀ ଭାଗବତ ଉପରେ ସୁବୋଧିନୀ ଟୀକା ଲେଖିଛନ୍ତି। ସିଏ ଲେଖୁଛନ୍ତି ଅନେକ କାରଣ, ଆଉ ଅନ୍ୟାନ୍ୟ ସନ୍ଥ ମଧ୍ୟ ଯୋଡ଼ିଛନ୍ତି। ଯେତିକି ସମ୍ଭବ ଆମେ ଦେଖିପାରିବା। ଯୋଉମାନେ ନୋଟ କରୁଛନ୍ତି ଦେଖନ୍ତୁ, ଭଗବାନ କାହିଁକି ଆଖି ବୁଜିଲେ। ଯୋଉମାନେ ନୋଟ କରିବା କଥା କରିବେ। ଆଉ ଦେଖନ୍ତୁ, ଏଇ ଯୋଉ ପଛପଟେ ଭଗବାନ ଅଛନ୍ତି, ଆଖି ଖୋଲିଛନ୍ତି। ଇଏ କଣ କହୁଛନ୍ତି କି ଦେଖ ମାଧବ ଯୋଉ କହୁଛି, ମାଧବ ମାନେ ମୁଁ, ମାଧବାନନ୍ଦ ଯୋଉଟା କହୁଛନ୍ତି ଭଲ ଶୁଣ। ମୁଁ କାହିଁକି ଆଖି ବନ୍ଦ କଲି, ତମେ ଆଖି ଖୋଲିକି ଶୁଣ। ଏଣୁ କେତେ ବଡ ବଡ ଆଖି କରିକି ଦେଖୁଛନ୍ତି ଆମମାନଙ୍କୁ, है ନା? ଇଏ ହଉଛି ଭାବ, ଇଏ ହଉଛି ପ୍ରେମ, ଇଏ ହଉଛି ପ୍ୟାର। ଆମେ ଭଗବାନଙ୍କୁ କୋଉ ଭାବରେ ଦେଖିପାରିବା? କାହ୍ନା କହୁଛନ୍ତି, ଆରେ ମୁଁ ତମକୁ ଦେଖୁଛି, ଦେଖ ମୋର ବଡ ବଡ ଆଖି, ଜଗା ଚକା ଆଖି ସବୁ ଦେଖୁଛି। ସେଥିପାଇଁ ଚକା ଆଖି, ଗୋଲ ଗୋଲ ଆଖି। ଭଗବାନଙ୍କର ଆଖିରେ ହିଁ ସୌନ୍ଦର୍ଯ୍ୟତା ରହିଛି। ସେଇ ଆଖି ଆଜି ବନ୍ଦ କରିଛନ୍ତି। ଆଚ୍ଛା, ବନ୍ଦ କରିଛନ୍ତି କେତେ କାରଣ ଅଛି ଦେଖିବା। ଫାର୍ଷ୍ଟ ହଉଛି ପୂତନା। ପୂତ ମାନେ ପବିତ୍ର, ନା ମାନେ ନାହିଁ। ଯିଏ ପବିତ୍ର ନୁହଁ, ଅବିଦ୍ୟା। ଅବିଦ୍ୟା ଆସିଛି। ଭଗବାନ ଯଦି ଖୋଲିଦେବେ, ତାର ଅବିଦ୍ୟାର ଯୋଉ ଡ୍ରେସିଂ ପେଣ୍ଟିଂ ହେଇଛି ନା, ସବୁ କଟିଯିବ। ମୋମବତୀର ଗୋଟେ ଖେଳନା ହେଇଥିବ ଆଉ ନିଆଁ ପାଖରେ ରହିବ। ୱାକ୍ସ ର ମୂର୍ତ୍ତି ହେଇଥିବ, ପ୍ରତ୍ୟେକ ତାକୁ ପୁରା ପରମାନେଣ୍ଟଲି 20 ଡିଗ୍ରୀ ଦରକାର ଥଣ୍ଡାରେ, ତେବେ ଯାଇକି ସେ ରହିପାରିବ। ଆମର ଚିନ୍ମୟ ବିଭୂତିରେ ଗୁରୁଦେବଙ୍କର ଅଛି। ଏବେ ଗୁରୁଦେବଙ୍କର ଜନ୍ମ ଦିବସ ଆସୁଛି 8 ତାରିଖରେ। ସେଦିନ ଆମେ ପ୍ରବଚନରେ ଟିକେ ଗୁରୁଦେବଙ୍କ ବିଷୟରେ କହିବା, ପ୍ଲସ ଭଜନ କରିବା, ପ୍ଲସ ଲାଷ୍ଟରେ ଆରତି ବି କରିଦବା। ଗୁରୁଦେବଙ୍କ ଆରତି ଅଛି, ଆରତି ଶ୍ରୀ ଚିନ୍ମୟ ସଦ୍ଗୁରୁ କି ଆଦି। ତ ଏଣୁ ଭଗବାନ ପୂତନା ଅବିଦ୍ୟା, ତେଣୁ ଅବିଦ୍ୟା ଭଗବାନଙ୍କ ଆଗରେ ରହିପାରିବନି, ସେଥିପାଇଁ ଭଗବାନ ଆଖି ବନ୍ଦ କରୁଛନ୍ତି। ସେକେଣ୍ଡ ହଉଛି ଇଏ ଯୋଉ ପୁତନା ନା ବାଲ ଘାତିନୀ, ଇଏ ବାଳକ ମାନଙ୍କ ପାଇଁ ଆସିଛି। ଏଣୁ ଏଇ ସ୍ତ୍ରୀର ମୁହଁ ଦେଖିବା ଉଚିତ ନୁହଁ। ଇଏ ମାରିବା ପାଇଁ ଆସିଛି, ଏଣୁ ଏଇ ସ୍ତ୍ରୀର ମୁହଁ ଦେଖିବା ଉଚିତ ନୁହଁ। ଆଚ୍ଛା, ଇଏ ତ କିଛି ସାଧନା କରିନି, ପୂର୍ବ ଜନ୍ମରେ କଣ କରିଛି ଯେ ଏମିତି ମିଳିଗଲା? ଆଚ୍ଛା, ପୂର୍ବ ଜନ୍ମର କଥା ମନେ ପଡିଯାଉଛି। ରତ୍ନାବଳୀ ବୋଲି ବଳିଙ୍କର ଝିଅ ଥିଲେ, ବିନ୍ଧ୍ୟାବଳୀ ବଳିଙ୍କର ପତ୍ନୀ ଥିଲେ। ଟିକେ ମନେ ପକାନ୍ତୁ ଅଷ୍ଟମ ସ୍କନ୍ଦ। ବାମନ ଭଗବାନ ଯୋଉଠି କଚ୍ଛ ପ୍ରଦେଶରେ ବଳି ଯଜ୍ଞ କରୁଥିଲେ, ସେଠିକି ଆସିଗଲେ। ସୁନ୍ଦର ହେଇଛନ୍ତି ବାମନ ଭଗବାନ। ଖୁଦ ଭଗବାନଙ୍କୁ ଦେଖି ହିଁ ନିଜେ ବଳି ଏବଂ ଅନ୍ୟାନ୍ୟ ମାନେ ମଧ୍ୟ ଉଠିଗଲେ।
ଏତେ ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଭାବ ଆସିଗଲା। ଦେଖୁ ଦେଖୁ ଭଗବାନ ବାମନ ହେଇଛନ୍ତି, ସେମିତି ଭଗବାନଙ୍କର ତେଜ ଆକର୍ଷଣ ଶକ୍ତି। ସମସ୍ତେ ବସିଲେ, କହିଲେ ବ୍ରାହ୍ମଣ ଆମ ଯଜ୍ଞରେ ଆସିଛନ୍ତି, ଯାହା ହଉ ଆମର ଭାଗ୍ୟ, ଆପଣ ମାଗନ୍ତୁ କଣ ମାଗିବେ? ନା ମୋର 3 ଜମି ଦରକାର, 3 ପାଦର ଜମି। କହିଲେ ନାଇଁ, ଯାହା ବି ମାଗୁଛନ୍ତି ମାଗନ୍ତୁ, ମୋର ଏତିକି ସନ୍ତୁଷ୍ଟ। ଭଗବାନଙ୍କର ସୌନ୍ଦର୍ଯ୍ୟତା ଦେଖିକି ରତ୍ନାବଳୀ ବଳିଙ୍କର ଝିଅ ମନେ ମନେ ଭାବିଲା, ଆହା ମୋର ପୁଅଟି ହୁଅନ୍ତା କି, ଆକୁ ମୁଁ କ୍ଷୀର ଦିଅନ୍ତି। ଦେଖନ୍ତୁ, ମା ହୁଅନ୍ତୁ ଯିଏ ବି ଭଗବାନଙ୍କୁ ନେଇକି ଯୋଉ ଭାବନା ରଖିବେ ଭଗବାନ ତଥାସ୍ତୁ କରିବେ। ଇଏ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ମାମ ଭଜାମ୍ୟହಂ, ଭଗବାନ ନିଜେ କହୁଛନ୍ତି ଗୀତାରେ। ତେଣୁ ଭଗବାନ କହିଲେ ତଥାସ୍ତୁ, ଆ ଭିତରେ ମାର ଭାବ ଆସୁଛି, ମତେ ନିଶ୍ଚୟ କ୍ଷୀର ଦବ। ତାପରେ ଭଗବାନ ବିରାଟ ହେଇଗଲେ, ତ୍ରିବିକ୍ରମ ହେଲେ। ପ୍ରଥମ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ, ତୃତୀୟ ପାଦରେ ବଳି। ଏଇପରି ଭାବରେ ନା ଯେତେବେଳେ ଦେଖିଲା ରତ୍ନାବଳୀ କହିଲା, ଆରେ ୟାକୁ ତ ମାରିଦେବା ଉଚିତ। ଭଗବାନ କହିଲେ ତଥାସ୍ତୁ, ତମେ ମତେ କିଛି ସମୟ ପୂର୍ବରୁ ୟା ଭାବନା ରଖିଥିଲ କ୍ଷୀର ଦେବି, ବର୍ତ୍ତମାନ ମାରିଦବ, ତାହେଲେ ସିଏ ହିଁ ଆଜି ବର୍ତ୍ତମାନ ପୁତନା ହେଇଛି, କ୍ଷୀର ବି ଦଉଛି ଏବଂ ମାରିବା ଭାବନା ଆସିଛି। ତେଣୁ ଭଗବାନ ଆଖି ବନ୍ଦ କରୁଛନ୍ତି, ପୂର୍ବ ଜନ୍ମରେ କଣ ସାଧନା କରିଥିଲା, ଓହୋ ମତେ ନେଇକି ଭାବନା କରିଥିଲା। ତେଣୁ ଭଗବାନଙ୍କୁ ନେଇକି ଯାହା ଆମେ ଭାବନା କରିବା ତାହା ପୂର୍ତ୍ତି ହବ। ହେଲା, ଭଗବାନ କହୁଛନ୍ତି ମୁଁ ତ ପାପିନୀ ମାନଙ୍କର ଦୁଧ ପିଇନି, ତେଣୁ କଣ କରିବି, ଯଦି ଜବରଦସ୍ତ କିଆ ଦିଆଯାଏ ଆଖି ବନ୍ଦ କରିକି ପିଇଦବା ଉଚିତ, ତ ଆଖି ବନ୍ଦ କରିକି ପିଇ ଦଉଛନ୍ତି। ପ୍ରଭୁଙ୍କର ଉଦରରେ ପାଟି ମାନେ ମୁହଁ ମାନେ ପେଟରେ ଅନେକ ଜୀବଜନ୍ତୁ ଅଛନ୍ତି। ସମସ୍ତେ ଭାବିଲେ ଭଗବାନ ଯଦି ପିଇଦେବେ ତ ବଡ ମୁସ୍କିଲ ହବ, ତ ସେମାନେ ଅସ୍ତବ୍ୟସ୍ତ ହେଇଗଲେ। ସେମାନଙ୍କୁ ଭୟ କର ନାହିଁ କହିକି ଆଖି ବୁଜି ଦେଇକି କହୁଛନ୍ତି ଚିନ୍ତା କର ନାହିଁ, ଇନର ଭାବନା ଇନର କନେକ୍ସନ କରୁଛନ୍ତି ଭଗବାନ। ଆଚ୍ଛା, ଶ୍ରୀକୃଷ୍ଣ ବିଚାର କଲେ, ମୁଁ ମାତ୍ର 6 ଦିନ ହେଇଛି ଆଜି, କାହ୍ନାକୁ 6 ଦିନ ହେଇଛି, ଏଇ ଛୋଟିଆ ଛୁଆ ସମୟରେ ଇଏ ଆସିଛି ମାରିବା ପାଇଁ। ପୂର୍ବ ଜନ୍ମରେ ରାମର ଆସିଥିଲା, ତାଟକାସୁରକୁ ମାରିଥିଲେ, ସେତେବେଳେ ତ ବିଶ୍ୱାମିତ୍ର ଥିଲେ ଗୁରୁ, ଗୁରୁଙ୍କର ଆଦେଶରେ ମାରିଥିଲେ, ଏ ତ କେହି ନାହାନ୍ତି, ତାହେଲେ କଣ କରିବା, ଶିବଜୀଙ୍କୁ ହିଁ ଡାକିବା। ଶିବଜୀ ହଉଛନ୍ତି ସବୁ ଗୁରୁଙ୍କର ଗୁରୁ। ଶିବଜୀଙ୍କୁ ବାସ୍ ପ୍ରଭୁ ଆପଣଙ୍କୁ ମୁଁ ମନେ ପକେଇକି ଚଲେଇଲି। ହଁ, ଆଉ ଏଇ ଭିତରେ ଦିଟା ମିକ୍ସଚର ହେଇଯାଇଛି, ଗୋଟେ ହଉଛି କ୍ଷୀର ଆଉ ଗୋଟେ ହଉଛି ଜହର ବିଷ। ଆଚ୍ଛା, କ୍ଷୀର ତ ମୁଁ ପିଇବି, ଛୋଟିଆ ଛୁଆଟେ, ମୁଁ 6 ଦିନର ହେଇଛି, ଆଉ ଯୋଉ ବିଷଟା ଆପଣ ନେଇଯାଆନ୍ତୁ। କାରଣ ଭଗବାନ ଶଙ୍କରଙ୍କୁ ମନେ ପକଉଛନ୍ତି। ଆଚ୍ଛା, ଆଖି, ଏଇ ଯୋଉ ସୁନ୍ଦର ସୁନ୍ଦର ଆଖି ଆମେ ଦେଖୁଛୁ ନା, ମତେ ତ ଆଜିର ଏଇ କୃଷ୍ଣଙ୍କର ଏତେ ବଢିଆ ଲାଗୁଛି, ବାରମ୍ବାର ଆକୁ ଅଲଗା ଅଲଗା ପଏଣ୍ଟରେ କହିବା ପାଇଁ ଇଚ୍ଛା ହଉଛି। ବାରମ୍ବାର ଆପଣଙ୍କୁ ଯେତେବେଳେ ଦେଖୁଥିବେ ନା, ଲେଖୁଛନ୍ତି, ଆଖି ଦେଖୁଛନ୍ତି, ଏଇ ଭଲରେ ଶୁଣୁଛୁ କି ନାହିଁ ଭଗବାନଙ୍କର କଥା। ମତେ କିଏ ଜଣେ କହିଲେ ଏତେ ବଡ ବଡ ଫଟୋ ଦେଲେ ଆପଣଙ୍କର ଫଟୋଟା ଏତେ ସିଗ୍ନିଫିକାଣ୍ଟ ମାନେ ଫୋକସ ହଉନି, ମୋର ଦରକାର ନାହିଁ। ମୁଁ ତ ଗୋଟେ ମାଧ୍ୟମ ନା, ଆମ ମାନଙ୍କ ଭିତରେ, ଆପଣଙ୍କ ଭିତରେ, ମୋ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଆସିବା ଦରକାର। ଯଦି ଭଗବାନଙ୍କ ପ୍ରତି ଭକ୍ତି ଆସୁଛି, ଏଇ ଫଟୋ ଦେଖିକି ଭାବନା ଆସୁଛି, ବାସ୍ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଭଗବାନ ବାରମ୍ବାର କହୁଛନ୍ତି ଠିକରେ ଶୁଣ, ବାରମ୍ବାର ଏତେ ସୁନ୍ଦର ଆଖିରେ କହୁଛନ୍ତି, ଆଉ ସେ ଶୁଣ ଶୁଣ ଶୁଣ। ଭଗବାନଙ୍କ ଯୋଉ ଦିଟା ଆଖି ନା, ଗୋଟେ ହଉଛି ଚନ୍ଦ୍ର, ଗୋଟେ ହଉଛି ସୂର୍ଯ୍ୟ। ମନେ ପକାନ୍ତୁ ସମୁଦ୍ର ମନ୍ଥନ, ଏଗେଇନ ଅଷ୍ଟମ ସ୍କନ୍ଦ। ସମୁଦ୍ର ମନ୍ଥନରେ ଯେତେବେଳେ ଇଏ ଯୋଉ ରାହୁ କଲା କଣ, ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ବସି ପଡିଲା ଦେବତା ହେଇକି, ଏବଂ ସୂର୍ଯ୍ୟ ଚନ୍ଦ୍ର କଣ କଲେ, କହିଦେଲେ କି ଏଇ ଏ ତ ରାହୁ, ଏ ରାକ୍ଷସ, ଭଗବାନ ଆସିଲେ ମାରିଦେଲେ। ତେଣୁ ସୂର୍ଯ୍ୟ ଚନ୍ଦ୍ର ବର୍ତ୍ତମାନ ଡରିଗଲେଣି କି ଗୋଟେ କୋଉ ଘଟଣାଟି ହେଇଗଲା ଯେ ରାହୁ ଆମ ପାଖରେ ବସିଲା, ଆମେ କହିଦେଲୁ କଣ ହେଲା, ବର୍ତ୍ତମାନ ମଧ୍ୟ ଇଏ ପୁତନା ଆସିଲାଣି। ଏଣୁ ଆଖି ବନ୍ଦ କରିଦେଲେ ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ଆଉ ଚନ୍ଦ୍ର ଡରିଗଲେଣି, କାରଣ ଦିଟା ଆଖିରେ ସୂର୍ଯ୍ୟ ଆଉ ଚନ୍ଦ୍ର ରହନ୍ତି। ବା ଆଉ ଥରେ ଭାବୁଛନ୍ତି ନା ଇଏ ଲୋକଟା, ଏ ଯୋଉ ସ୍ତ୍ରୀ ଲୋକଟା ପ୍ରବେଶ ତ କରିବ ନା? ନା ହଁ, ନା ଇଏ ପ୍ରବେଶ ହିଁ ନ କରୁ, ଆଖି ବନ୍ଦ। ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ରାସ୍ତା ଦଉଛନ୍ତି। ଦୁଇ ନେତ୍ର କହିଲେ ଇଏ ଆମେ ଦେଖିବା ପାଇଁ ବିଲକୁଲ ପୁତନାକୁ ଚାହୁଁନୁ। ଆଚ୍ଛା, ଭଗବାନଙ୍କ କୃଷ୍ଣଙ୍କର ଆଖିରେ ନିମି ଅଛନ୍ତି। ନିମି ମାନେ ଆମ ମାନଙ୍କ ପ୍ରତ୍ୟେକ ଆଖିରେ ନିମି ଅଛନ୍ତି, ସେଥିପାଇଁ ନିମେଷ କହନ୍ତି। ନିମି ଯିଏ ରାଜା ଥିଲେ, ବଶିଷ୍ଠ ଗୁରୁଙ୍କ ଠାରୁ ଅଭିଶାପ ପାଇଥିଲେ। ଆମେ ନବମ ସ୍କନ୍ଧର ଲାଷ୍ଟରେ ମଧ୍ୟ ଦେଖିଛନ୍ତି, ଲାଷ୍ଟ 24 ଅଧ୍ୟାୟରେ ଲାଷ୍ଟ ଶ୍ଲୋକରେ କି ଭଗବାନ କୃଷ୍ଣଙ୍କର ଆକର୍ଷଣ, ଚିତ୍ତାକର୍ଷକ, ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟ କି ସମସ୍ତେ ନିମିକୁ ଗାଳି କରନ୍ତି, ଆରେ ତୁ ବାରମ୍ବାର ପଡିଯାଉଛୁ କାହିଁକି ପଲକ? ଏଣୁ ନିମି ରାଜାକୁ ଗାଳି କରନ୍ତି। ନିମି ଯିଏ ପଲକ ହେଇଛନ୍ତି, ସେମିତି ନିମି ବର୍ତ୍ତମାନ ଏଇଠି କଣ ହେଇଛନ୍ତି? ଆଖି ବନ୍ଦ କରିଦଉଛନ୍ତି, ନା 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 ନା, ମୁଁ ଏମିତି ଦୁଷ୍ଟ ଲୋକକୁ ଦେଖିବା ପାଇଁ ଚାହୁଁନି। କୃଷ୍ଣଙ୍କର ଦିଟା ଯୋଉ ଆଖି ନା, ସତରେ ଯାହା ହଉ ବଢିଆ ସୁନ୍ଦର ମତେ ଲାଗିଲା। ମୁଁ ସକାଳୁ ସକାଳୁ ପକେଇଦେଲି, ଏ ଆଖି ଏତେ ସୁନ୍ଦର ହେଇଛି ଭଗବାନଙ୍କର, ଦେଖୁଛନ୍ତି ପୁରା ଏକଟା। ଦ୍ୱିତୀୟ ଚନ୍ଦ୍ରମା ମଧ୍ୟ ମଝିରେ ଲାଗିଯାଇଛି, ସୁନ୍ଦର ମୁଖ, ଓଠ ଆହୁରି ସୁନ୍ଦର, ଗାଲ ତ ପୁରା ପୁଚକା ପୁଚକା ବଢିଆ ହେଇଛି। ସେଥିପାଇଁ ଗୋପୀ ମାନେ ଧରିକି ପ୍ୟାର କରିଦଉଥିଲେ, किस କରିଦଉଥିଲେ, ଚୁମ୍ବନ କରିଦଉଥିଲେ, ଆଲିଙ୍ଗନ କରୁଥିଲେ। कहना आजकल मैया मैया गोपियां अच्छी नहीं है ना क्या, वो पता नहीं क्या क्या कर देते हैं, मुझे क्या कर देते हैं, ऐसे गाल को पकड़ लेते हैं, चुम्मा देते हैं, छू लेते हैं, सिमट देते हैं, मैं नहीं जाऊंगी। କାହିଁ କରିବେନି କହିଲେ? ଅଧିକାର ଅଛି ତାଙ୍କର, ପ୍ୟାର କରୁଛନ୍ତି ସେ, ପ୍ୟାର ଗୋଟେ ଅଭିବ୍ୟକ୍ତି ତ ଆବଶ୍ୟକ ନା। You can give without love, but you cannot love without giving. ଜଣେ ଯଦି ଜଣକୁ ପ୍ୟାର କରୁଛି ତାହେଲେ ତାକୁ ଅଭିବ୍ୟକ୍ତି ନିଶ୍ଚୟ ହବ। ଅଲଗା ଅଲଗା ଭାବରେ ଭଗବାନଙ୍କ ପ୍ରତି ଅଭିବ୍ୟକ୍ତି। ତାହିଁ ତ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ ରୂପରେ କୁହାଗଲା। ଭକ୍ତି ଏକ ଏକା ଅଭିବ୍ୟକ୍ତ ଅନେକଧା, ନାରଦ ଭକ୍ତି ସୂତ୍ର। ଏକାଦଶତା ଅଭିବ୍ୟକ୍ତ। ଆଚ୍ଛା, ଏଇ ଦିଟା ଯୋଉ ଆଖି ନା, ଏ ଦିଟା ଆଖି ଦିଟା ରାଜହଂସ। ମାନସରୋବରରେ ହଂସ ଥାଆନ୍ତି। ମୁଁ ଦେବ ଦେବ ମହାଦେବରେ ଦେଖୁଥିଲି ଗୋଟେ ଦିଟା ସିରିଏଲର ଗୋଟେ ସିନେରୀରେ ଥିଲା କି ମା ପାର୍ବତୀ ଆଉ ଭଗବାନ ଶଙ୍କର ତ ସେଠିକି ଯାଉଛନ୍ତି, ଯୋଉଠି ସୁନ୍ଦର ମାନସରୋବରରେ ଦିଟା ପକ୍ଷୀକୁ ଦେଖୁଛନ୍ତି। ଯିଏ କରିଛି ବି ବଢିଆ ସୁନ୍ଦର ପ୍ଲାନିଂ କଲା କି ଯିଏ ପ୍ରଡକ୍ସନ ମାନେ ପ୍ରଡ୍ୟୁସର, ଯିଏ ଡାଇରେକ୍ଟର, ଯିଏ ଦେଇଛନ୍ତି, କେତେ ସୁନ୍ଦର। ଏ ଦି ପଚାରୁଛନ୍ତି ମଧ୍ୟ ମା ପାର୍ବତୀ, ପ୍ରଭୁ ଏ ଦିଟା ହଂସ କଣ ପ୍ରତୀକ? ନା ହଉଛି ଗୋଟେ ଜୀବ ଆଉ ଈଶ୍ୱର ପ୍ରତୀକ, ଜଣେ ପାର୍ବତୀ ଆଉ ଜଣେ ଭଗବାନ ଶଙ୍କର, ରାଜହଂସ। ସେମିତି ଭାବନ୍ତୁ ଏ ଦିଟା ଆଖି ରାଜହଂସ। ଏ ରାଜହଂସକୁ କେବେ ହେଲେ ବଗୁଲା ଭଲ ଲାଗେନି, ତେଣୁ ପୁତନା ହଉଛି ବଗୁଲା। ଏଣୁ ପୁତନା ବଗୁଲାକୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ଭଗବାନ କୃଷ୍ଣ ବିଚାର କଲେ କଣ? ଆକୁ କୋଉ ଗତି ମୁଁ ଦେବି? ଇଏ ପୂର୍ବ ଜନ୍ମରେ ରତ୍ନାବଳୀ ଯେତେ ହେଲେ ମୋର ଭକ୍ତର ଝିଅ, ମୁଁ ନିଶ୍ଚୟ ଆକୁ ଗତି ଦେବି। ପରେ କହିବେ ଗତି କୋଉଠି ଦେଇଦେବେ? ପୁରା ଆପନା ନିଜର ଧାମ ଦେଇଦେବେ। ଆଚ୍ଛା, ଯିଏ ମାରିବା ପାଇଁ ଆସିକି କ୍ଷୀର ଦଉଛି ତାକୁ ଭଗବାନ ଏମିତି ଦଉଛନ୍ତି, ଆଉ ଯିଏ ପ୍ରେମରେ କ୍ଷୀର ଦଉଛନ୍ତି ମା ମାନଙ୍କର କଣ ଗତି ନ ହବ? ଯେମିତି ଭଗବାନ ରାମ ଲୀଳା ଦୃଷ୍ଟିରେ ମାରିଥିଲେ, ସେମିତି ଏଇଠି ମଧ୍ୟ ସ୍ତ୍ରୀଙ୍କୁ ମାରିବାକୁ ପଡୁଛି। ଏଣୁ ଭଗବାନ କଣ କଲେ? ଆଖି ବନ୍ଦ କଲେ। ଆଚ୍ଛା, ଭଗବାନ କହୁଛନ୍ତି ମୁଁ ଯଦି ଖୋଲିବି ଆଖି, ଏମିତି ଖୋଲିବେ ଯେତେ ସୁନ୍ଦର ଯେମିତି ଖୋଲିଛନ୍ତି, ତାହେଲେ ଭଗବାନଙ୍କର କରୁଣା ଦୃଷ୍ଟି ବାହାରିବ, ଆଦେଶ ଦୃଷ୍ଟି ବାହାରିବ। ଯେମିତି ଏଇଠି ଲାଗୁଛି ଆଦେଶ, ଭଲ ଭାବେ ଶୁଣ, ପ୍ରବଚନ ବଢିଆ ଶୁଣ, ଆଟେଣ୍ଟିଭ ବା କରୁଣା ବା ଜଗା ଆଖି, ଚକା ଆଖି ସବୁ ଦେଖୁଛି, ଜଗା ସବୁ ଦେଖୁଛି। କହୁଛନ୍ତି ମୁଁ ଫିର କରୁଣା କଲେ ତାକୁ ମାରି ପାରିବିନି ନା। କରୁଣା କଲେ ମୁଁ ମାରି ପାରିବିନି, ଏଣୁ ଆଖି ବନ୍ଦ ଭଗବାନ କରିଦଉଛନ୍ତି। ଆଚ୍ଛା, ଇଏ ଧାଇ ହେଇକି ଆସିଛି। ମା ହେଇକି ଆସିଛି, କିନ୍ତୁ ମାରିବା ପାଇଁ ବି ଆସିଛି। ତେଣୁ ମୁଁ ଆଖି ବନ୍ଦ କରିଦଉଛି, କାରଣ ମା ମାନଙ୍କୁ, ଧାଇ ମାନଙ୍କୁ ସେବା କରିବା ଦରକାର, ସ୍ନେହ କରିବା ଦରକାର, କିନ୍ତୁ ଇଏ ମାରିବା ପାଇଁ ଆସୁଛି। ଆଚ୍ଛା, ଯୋଗ ବଳରେ ଅନେକ ଅନିଷ୍ଟ ନଷ୍ଟ ହେଇଯାଏ। ଭଗବାନ ଆଖି ବନ୍ଦ କରିକି ଯୋଗ କରୁଛନ୍ତି, ଯେତେ ସବୁ ଅନିଷ୍ଟ ନଷ୍ଟ ହେଇଯାଉ। ଏହିପରି ଭାବରେ ଅନେକ ଆହୁରି ବି ରହିଛି। ଭଗବାନ କୃଷ୍ଣଙ୍କର ଦୃଷ୍ଟି ମାୟାରେ ଯେତେବେଳେ ପଡିବ, ପ୍ରଭାବ ତ ଅଲଗା ହେଇଯିବ। ପୁତନା ହିଂସା ଭାବ ଧରିକି ଆସିଥିଲା। ହିଂସା ନିମନ୍ତେ ଦଣ୍ଡ ଯଦି ନ ଦେବେ ଅସୁବିଧା ହବ, ତେଣୁ ଭଗବାନ ଦଣ୍ଡ ବି ଦେବେ। ସେ ଦଣ୍ଡ ଦେବା ପାଇଁ ଆଖି ବନ୍ଦ କରୁଛନ୍ତି। ପୁତନା ମରିଯିବ, ମତେ ଏଇସବୁ ଦେଖା ଦେଖି ଭଲ ଲାଗୁନି, ସେଥିପାଇଁ ମୁଁ ଆଖି ବନ୍ଦ କରିଦଉଛି। ଏଇପରି ଭାବରେ ଆଗକୁ ଚାଲିଲା। ଆଚ୍ଛା, ସିଏ କଣ କଲା, କେମିତି ସେ ଆସିଲା? ଆଖି ଯେତେବେଳେ ବନ୍ଦ କଲା, ଏଇଟା ତ ମୁଁ ଏତେ ଆଖି ବନ୍ଦ କଲା କାରଣ ବତେଇଲି। ବର୍ତ୍ତମାନ ଡ୍ରାମାଟାଇଜ କାହାଣୀ ଦେଖନ୍ତୁ। ମା ଯଶୋଦା କାମ କରୁଛନ୍ତି, ଇଏ ଆସିକି ବଡ ସୁନ୍ଦର କହିଲା କି ଶୁଣ ଶୁଣ, ମୁଁ ବର୍ଷାନାରୁ ଆସିଛି, ମୋର ଗୋଟେ ପୁଅଟି ମରିଗଲା, ମୋର କିନ୍ତୁ କ୍ଷୀର ଝରୁଛି, ମୁଁ ଶୁଣିଲି ତମର କ୍ଷୀର ବି ହଉନି, ମୁଁ ଟିକେ ମୋର ତମର ଛୁଆକୁ ମୁଁ କ୍ଷୀର ପିଏଇ ଦେବି। ଯଶୋଦା, ଯଶମ ଦଦାତି ଇତି ଯଶୋଦା, କ୍ରେଡିଟ, ଯିଏ କ୍ରେଡିଟ ଅନ୍ୟକୁ ଦିଏ, ନିଜ ପାଇଁ ନୁହଁ, ସେ ହଉଛନ୍ତି ଯଶୋଦା, ସେ ହଉଛି ବୁଦ୍ଧି, ସିଏ ହିଁ କୃଷ୍ଣଙ୍କୁ ପାଇପାରିବେ। କହିଲା ହଁ ଯାଅ। ସେ ଯେତେବେଳେ ପ୍ରବେଶ କରିଛି, ବେଦବ୍ୟାସ ଲେଖୁଛନ୍ତି, ଆମେ ବେଦାନ୍ତରେ ଆମେ କଣ କହୁଛୁ, ରସିରେ ସାପ ଦେଖୁଛୁ ଏବଂ ସାପଟା ନାହିଁ। ହେଲା, ଏଇଠି ବେଦବ୍ୟାସ ଉଲ୍ଟା କରୁଛନ୍ତି। କଣ? ଗୋଟିଏ ଛୁଆଟିଏ ଯିଏ ଭୁଲରେ ସାପ ଶୋଇଥିବ, ରସି ଭାବିକି ଧରିବ, ତାହେଲେ କଣ ହବ? ସାପ ଆଉ ହୁଙ୍କାର ମାରିକି ମାରିଦବ।
କୃଷ୍ଣ ହଉଛନ୍ତି ଶୋଇଥିବା ସାପ କାଳ, ପୁତନା ହଉଛି ଅବୋଧ ଅଜ୍ଞାନୀ ବାଳକ ଭଳିଆ। ସେ ଆଉ ଜାଣିପାରୁନି ମୁଁ କଣ କରିବାକୁ ଯାଉଛି। ମୁଁ କୃଷ୍ଣଙ୍କୁ ମାରିବା ପାଇଁ ଚାହୁଁଛି ନା ନିଜେ ହିଁ ମରିବା ପାଇଁ ଯାଉଛି ସେ। ୟଥା ଉରଗମ ସୁପ୍ତମ ବୁଦ୍ଧି ରଜ୍ଜୁଦେହି, ଅର୍ଥାତ୍ ଉରଗ ମାନେ 8 ନମ୍ବର ଯାଆନ୍ତୁ। ଉରଗ ମାନେ କଣ ନା ଯିଏ ସାପ, ଆଉ ସେ ଶୋଇଛି, ଯେ ଶୋଇବା ସାପ ରଜ୍ଜୁଧୀହି ରସି ଭଳିଆ ଦେଖାଯାଉଛି, ଛୁଆଟି ଯେମିତି ଧରି ଦିଅନ୍ତି। ପୁତନାର ତ ହୃଦୟ ତ ଥିଲା, ତେଣୁ ସେ ଖୋଳ ଭିତରେ ରୁଚିଥିବା ତୀକ୍ଷ୍ଣ ତରବାରୀ ଭଳି ଅତ୍ୟନ୍ତ କୁଟିଳ ଥିଲା। ଉପରକୁ ମଧୁର ମଧୁର ସୁନ୍ଦର ବ୍ୟବହାର କରୁଥିଲା। ତେଣୁ ସେ ଧରିଲା ଭଗବାନ କୃଷ୍ଣଙ୍କୁ। ଆଚ୍ଛା, ଏଇ ଯୋଉ ପୁତନା ଅପବିତ୍ର ଅବିଦ୍ୟା, ଇଏ ହଉଛି ଅବିଦ୍ୟାର ଯୋଉ ସ୍ଥାନ ଅଛି ନା, ସନ୍ଥମାନେ କଣ 14ଟା ସ୍ଥାନ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ 4 ଅନ୍ତଃକରଣ, ଏମିତି ସବୁ ଅବିଦ୍ୟା। ଫିର ଅବିଦ୍ୟାର ଦୋଷ ଥାଏ, ଅଧ୍ୟାସ, ଦେହାଧ୍ୟାସ, ଇନ୍ଦ୍ରିୟାଧ୍ୟାସ, ପ୍ରାଣାଧ୍ୟାସ, ଅନ୍ତଃକରଣ ଧ୍ୟାସ, ସ୍ୱରୂପ ବିସ୍ମୃତି, ଏଇପରି ଭାବରେ ଥାଏ। ତ ଯାହା ହଉ ବର୍ତ୍ତମାନ ସେ ଧରିଲା, ଧରିକି ବାହାରକୁ ପଳେଇ ଆସିଲା। ସେ କହିଲେ ଯଦି ମୁଁ ପୁତନା ହେବାକୁ ପଡିବ ମତେ, ମୋର ସ୍ୱରୂପ ହେବାକୁ ପଡିବ। ତେଣୁ ସେ କଣ କଲା, ବାହାରକୁ ନେଇ ଆସିଲା ଖଳା। ଖଳା ବୁଝୁଛନ୍ତି ନା? ତ ଯୋଉ ନନ୍ଦ ବାବାଙ୍କର ଯୋଉ ପ୍ରାସାଦ ଅଛି ତା ପଛପଟେ ଯୋଉ ଖଳା ଥାଏ ସେଠି ପଳେଇ ଆସିଲା। ଆଉ ଆସିକି ବିରାଟ ରୂପ ହେଇଗଲା। ବିରାଟ ରୂପ ହେଇକରିକି କଣ କଲା, ଜୋରରେ ସେ ଯୋଉ ତାର ସ୍ତନ ବାହାର କରିକି ଭାବିଲା କି ମୁଁ କ୍ଷୀର ବି ଦେଇଦେବି, ସେ ଭିତରେ ଜହର ବି ଦେଇଦେବି। ଭଗବାନ କଣ କଲେ, ପିଇଦେଲେ। ଏବଂ ଯେତେବେଳେ ପିଇଦେଲେ ତା ପ୍ରାଣଟାକୁ ବି ନେଇଗଲେ। 11 ନମ୍ବର ଶ୍ଲୋକରେ କହୁଛନ୍ତି, ସା ମୁଞ୍ଚ ମୁଞ୍ଚ ବିଚଳିତ ପିଶାଚିନୀ ନିଷ୍ପିଡ୍ୟମାନାଖିଳ କର୍ମ ବର୍ମଣି ବିବୃତ୍ତ ନେତ୍ରେ ଚରଣಂ ଦ୍ୱିଜୌ ମୁହୁଃ ପ୍ରସନ୍ନ ଖାତ୍ରାକ୍ଷି ପତୋରୁରୋଧ। ଆରେ ଛାଡ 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 ଛାଡ, କଣ କରୁଛୁ, ମୋ ପ୍ରାଣ ଚାଲିଗଲାଣି। କାନ୍ଦିବାକୁ ଲାଗିଲା କାରଣ ମରିଲା ଭଳିଆ ହେଇଗଲା ସିଏ। ଭଗବାନ କୃଷ୍ଣ କହିଲେ, ତୁ ହିଁ ତ କହିଲୁ ମତେ କ୍ଷୀର ଦେବା ପାଇଁ, ଆଉ ମୁଁ ଥରେ କାହାକୁ ଯଦି ଧରିଛି ମୁଁ ଆଉ ଛାଡେନି। ତାପରେ ବାସ୍ ତଳେ ପଡିଗଲା। ଭଗବାନ କୃଷ୍ଣ ଛୋଟିଆ ଛୁଆଟି ତାର ବକ୍ଷସ୍ଥଳରେ ଠିଆ ହେଇଛନ୍ତି। ଏଇପରି ଗୋଟେ ବିରାଟ ଆୱାଜ ଯେତେବେଳେ ଆସିଲା, ଶବ୍ଦ ଆସିଲା, ସବୁ ଦୌଡି ଆସିଲେ। ଯଶୋଦା ମା ଦୌଡ଼ିଗଲେ, କଣ କୁଆଡେ ଗଲା ମୋ ଛୁଆ? ଦେଖିଲେ। ତାପରେ ବିରାଟ ହେଇଛି ସେ, ତା ଉପରେ ଚଢିକି ଆଣିବାକୁ ପଡିବ। ଗୋପମାନେ ନେଇ ଆସିଲେ, ନେଇ ଆସିକି ରଖିଲେ। ଏପଟେ ନନ୍ଦ ବାବା ଯେତେବେଳେ ଫେରୁଛନ୍ତି, ଯୋଉ ବସୁଦେବଙ୍କ ବିଷୟରେ ଚିନ୍ତନ କରୁଛନ୍ତି କି ନିଶ୍ଚୟ ହିଁ ବସୁଦେବ ଜଣେ ଜ୍ଞାନୀ, ଆଉ ସିଏ ଭାବିଛନ୍ତି ଏଣୁ ମତେ ପଳେଇବା ଉଚିତ। ଯେତେବେଳେ ପଳେଇଛନ୍ତି ଏଇ ସବୁ ଦେଖିଛନ୍ତି। ହଁ, ତ ଭଗବାନ କୃଷ୍ଣ ତ ଛୋଟିଆ ଛୁଆଟେ ହେଇଛି, ତା ଛାତି ଭିତରେ ଖେଳୁଛନ୍ତି। ସାଙ୍ଗେ ସାଙ୍ଗେ ନେଇ ଆସିଲେ। ଭଗବାନଙ୍କର ନା ଦ୍ୱାଦଶ ନାମ, ଆପଣ 20 ନମ୍ବର ଦେଖନ୍ତୁ, ଗୋମୂତ୍ରେଣ ସ୍ନାପୟିତା, ଗୋମୂତ୍ର ଆଣିଲେ ଏବଂ ଗୋମୂତ୍ରରେ ଭଗବାନ କୃଷ୍ଣଙ୍କୁ ଛିଞ୍ଚିବାକୁ ଲାଗିଲେ। ଏମିତି ଭଗବାନ ଆଖି ହିଁ ଖୋଲି ଦେଇକି ଦେଖୁଥିବେ, ଆରେ ମୁଁ କଣ ଆଖି ବନ୍ଦ କରି ତାକୁ ମାରିଲି, ଏମାନେ ମତେ ଗୋମୂତ୍ର ଦେଇଦେଲେଣି। ଆଉ ଭଗବାନ ଟିକେ ଆଖି ବନ୍ଦ କରିକି ଆଖି ଖୋଲିକି ଆହୁରି ଦେଖୁଥିବେ। କଣ ଜାଣିଛନ୍ତି କଣ ନା, ଭଗବାନଙ୍କର ହିଁ ନାଁଟା 12ଟା ନାଁ, 12ଟା ନାଁରେ ଭଗବାନଙ୍କର ହିଁ ସେମାନେ କରୁଛନ୍ତି। କଣ, ଲଲାଟେ କେଶବಂ ଧ୍ୟାୟେନ୍, ଲଲାଟରେ କେଶବ କରିକି ନାଁ କରିକି ଦଉଛନ୍ତି। ଆପଣ ଦେଖିଥିବେ ନା, ସେ ଯୋଉ ଗୋଟେ କୁଶ ଥାଏ, ଦୁବ ଥାଏ, ଦୁବ ଘାସ, ସେଟାକୁ ବାନ୍ଧିଥିବେ, ଦେନ୍ ବୁଡିଥିବେ, ଦେନ୍ ଛିଞ୍ଚା ଯାଏ। ସେମିତି ଭଗବାନଙ୍କୁ ସବୁ କରାହଉଛି। ବ୍ରାହ୍ମଣ ମାନେ ଆସିଲେ, ବସୁଦେବ ନନ୍ଦ କହିଲେ ହଁ ସବୁ କରିବା ଉଚିତ। ବସୁଦେବ କହୁଥିଲେ ବିପତ୍ତି ହବ, ସତରେ ବିପତ୍ତି ହେଇଗଲା। ଲଲାଟେ କେଶବಂ ଧ୍ୟାୟେ ନାରାୟଣ ମଥୋଦରେ, ଉଦରେ ନାରାୟଣ କହିକି କହିଲେ। ବକ୍ଷସ୍ଥଲେ ମାଧବ, ବକ୍ଷସ୍ଥଳରେ ମାଧବ, ଗୋବିନ୍ଦ କଣ୍ଠକୁ ବରେ, କଣ୍ଠରେ ଗୋବିନ୍ଦ। ବିଷ୍ଣୁ ଚ ଦକ୍ଷିଣେ କୁକ୍ଷୌ, ଦକ୍ଷିଣ କୁକ୍ଷିରେ ବିଷ୍ଣୁ। ବାହୋ ଚ ମଧୁସୂଦନ, ବାହୁରେ ମଧୁସୂଦନ। ତ୍ରିବିକ୍ରମಂ କନ୍ଧରେ, କାନ୍ଧରେ ତ୍ରିବିକ୍ରମ। ବାମନಂ ବାମ ପାର୍ଶ୍ୱେ, ବାମ ପାର୍ଶ୍ୱରେ ବାମନ। ଶ୍ରୀଧରಂ ବାମ ବାହୁ, ଶ୍ରୀଧର ନାଁରେ ବାମ ବାହୁ। ଋଷିକେଶಂ ତୁ କନ୍ଧରେ, ଋଷିକେଶର ଫିର ବାମ କାନ୍ଧରେ। ପୃଷ୍ଠେ ତୁ ପଦ୍ମନାଭಂ, ପୃଷ୍ଠିରେ ପଦ୍ମନାଭ। କଟ୍ୟା ଦାମୋଦରಂ ନ୍ୟସତ୍, କଟିରେ ଦାମୋଦର। ଏହିପରି ଭାବରେ କଲେ। ଏବଂ ଏଇ ମୂଳ ଭାଗବତରେ ଶ୍ଲୋକରେ 22, 23, 24, 25, 26ରେ ମଧ୍ୟ ବର୍ଣ୍ଣନ ଅଛି। ଆମେ ଟିକେ ତାକୁ ଦେଖିଦେବା ମୂଳ ଭାଗବତରେ। ଅବ୍ୟାଦିତୋଷୀଘ୍ରି ମଣିମାସ୍ତବ ଜାନଥୋରୁ ଯଜ୍ଞୋଚିତୋ କଟିତଟಂ ଜଠରಂ ହ୍ୟୟାସ୍ୟଃ ହୃତ୍କେଶବସ୍ତ୍ୱତର୍ରୈଶୟିନସ୍ତୁ କଣ୍ଠಂ ବିଷ୍ଣୁର୍ଭୁଜಂ ମୁଖମୁରୁକ୍ରମ ଈଶ୍ୱରକମ୍। କଣ କରୁଛନ୍ତି ସବୁ ପୂଜା? ସେମାନେ କଣ କରୁଥିଲେ? ଭଗବାନ ତୋ ପାଦକୁ ରକ୍ଷା କରନ୍ତୁ। କୋଉ ଭଗବାନ? ଅଜନ୍ମା, ଅଜନ୍ମା ଭଗବାନ। ମଣିମାନ ଦୁଇ ଅଣ୍ଟକୁ, ଯଜ୍ଞ ପୁରୁଷ ଯଜ୍ଞ ଜଙ୍ଘକୁ, ଅଚ୍ୟୁତ ଅଣ୍ଟାକୁ, ହୟଗ୍ରୀବ ପେଟକୁ, କେଶବ ହୃଦୟକୁ, ଈଶ ବକ୍ଷସ୍ଥଳକୁ, ସୂର୍ଯ୍ୟ କଣ୍ଠକୁ, ବିଷ୍ଣୁ ବାହୁକୁ, ଉରୁକ୍ରମ ମୁଖକୁ ଏପରି ରକ୍ଷା କରନ୍ତୁ। ଚକ୍ରଧର ଭଗବାନ ତୋର ଆଗରେ, ଶ୍ରୀହରି ତୋର ପଛରେ, ଧନୁର୍ଧର ମଧୁସୂଦନ ଖଡଗଧାରୀ ତୋର ଦୁଇ ପାର୍ଶ୍ୱରେ, ଶଙ୍ଖଧାରୀ ଉରୁଗାୟ ଚତୁଃପାର୍ଶ୍ୱରେ ଉପେନ୍ଦ୍ର, ଗରୁଡ଼ ବାହନ ଭଗବାନ ସର୍ବ ହଳଧର ସବୁ ଦିଗରେ କରନ୍ତୁ। ସେ ବୋଲେ, ଆରେ ମୋ ନାଁରେ ହିଁ ମତେ ଦଉଛନ୍ତି। ଏଣୁ ଭଗବାନ ଆଖି ଫିଟି ଫିଟି କରି ଦେଖୁଛନ୍ତି। ସେ ଯାହା ହଉ ଭାବନ୍ତ ତ କଣ କରିବେ ବର୍ତ୍ତମାନ? ନନ୍ଦ ବାବା କହିଲେ, ଗୋଟେ କାମ କର, ଏଇ ଯୋଉ କୁଢାଳି ସବୁ ଆଣ, ଏ ତ ମରିଯାଇଛି, ଆକୁ ସବୁ ବଡ ବିରାଟ ହେଇଛି, ହଁ, ହାତୀ ଠାରୁ ମଧ୍ୟ ବିରାଟ, ତେଣୁ ସବୁ ଖଣ୍ଡ ଖଣ୍ଡ କର। ତେଣୁ ଗୋଟେ ଖଣ୍ଡ ଖଣ୍ଡ କରାଗଲା। କହିଲେ ଏଇଠି ହିଁ ଜଳେଇ ଦେବା। ଯେତେବେଳେ ଜଳେଇଲେ ଧୂଆଁରୁ ସୁଗନ୍ଧ ବାହାରିଲା। କାହିଁକି ବାହାରିବନି? କାହିଁକି ନା ଯିଏ ପୂତନା ଲୋକ ବାଲଘ୍ନି 35, ହଁ, 35 ଶ୍ଲୋକରେ କହୁଛନ୍ତି ପୂତନା ମାରିବା ପାଇଁ ଆସିଥିଲା। ପୂତନା ଲୋକ ବାଲଘ୍ନି ରାକ୍ଷସୀ ରୁଧିରଶନା ଜିଘାଂସୟାପି ହରୟେ ସ୍ତନಂ ଦତ୍ତ୍ୱାପି ସଦ୍ଗତିମ୍। ପୂତନା ଯେ ମାରିବା ପାଇଁ ଆସିଛି, ସିଏ ସ୍ତନ ଦେଇଥିଲା, ଭଗବାନ ସଦ୍ଗତିମ୍ ଦେବେ। ତାହେଲେ କିಂ ପୁନଃ ଶ୍ରଦ୍ଧୟା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ୟଚ୍ଛନ୍ ପ୍ରିୟତମಂ କିಂ ନୋ ଭକ୍ତାସ୍ତନ୍ମାତରୋ ରତାଃ। ଅର୍ଥାତ୍ ଯୋଉମାନେ ମା ମାନେ ଭକ୍ତି ଭାବରେ, ରକ୍ତ ରତି ଭାବରେ, ସ୍ନେହ ଭାବରେ ଦଉଛନ୍ତି, ତାଙ୍କର ଗତି କଣ ନ ହବ? ପଦ୍ଭ୍ୟಂ ଭକ୍ତ ହୃଦୟଭ୍ୟಂ ବନ୍ଦଭ୍ୟಂ ଲୋକବନ୍ଦିତୈଃ ଅଙ୍ଗಂ ଯଦାସ୍ୟ ସମାକ୍ରମ୍ୟ ଭଗବାନ ପିବତಂ ସ୍ତନମ୍। ଏଇ ହଉଛନ୍ତି ଭଗବାନ ଶ୍ରେଷ୍ଠ, ସମସ୍ତଙ୍କର ବନ୍ଦନୀୟ ବ୍ରହ୍ମା ଶଙ୍କର ଭଗବାନ ଚରଣ କମଳ ବନ୍ଦିତ ହେଇଥାଏ। ସେଇ ଭଗବାନ ଭକ୍ତଙ୍କର ହୃଦୟ ସମ୍ପଦ ଚରଣ ଦ୍ୱାରା ଭଗବାନ ପୂତନାର ଶରୀରକୁ ଚାପି ଧରି ସ୍ତନ୍ୟପାନ କରିଥିଲେ। ଏଣୁ ରାକ୍ଷସ ଥିଲେ ମଧ୍ୟ ଭଗବାନ କଣ କଲେ? ତାଙ୍କୁ ଦେଇଦେଲେ। ଆଉ ମା ମାନଙ୍କର ତ ଗତି କେତେ ସୁନ୍ଦର। ତାପରେ ନନ୍ଦ ଏସବୁ ବ୍ୟବସ୍ଥା କଲେ, ଜାଣିଲେ, ହାଲାକି ନନ୍ଦଙ୍କ ପୂର୍ବରୁ ଏସବୁ କରିଦେଇଛନ୍ତି। ନନ୍ଦ ଯେତେବେଳେ ଜାଣିଲେ କଣ ସୁଗନ୍ଧ କେମିତି ଭାବିଲା, ଦେଖିଲେ ଆହା, ଏଇପରି ଭାବରେ ପୂତନା ଉଦ୍ଧାର ହେଇଗଲା। ବର୍ତ୍ତମାନ ଆମେ ସପ୍ତମ ଅଧ୍ୟାୟ, ଏଇଟା ଥିଲା ଷଷ୍ଠ ଅଧ୍ୟାୟ ଥିଲା, ଷଷ୍ଠ ଅଧ୍ୟାୟ ଥିଲା। ବର୍ତ୍ତମାନ ଆମେ ସପ୍ତମ ଅଧ୍ୟାୟରେ ପ୍ରବେଶ କରିବା, ଶକଟ ଭଞ୍ଜନ ଆଉ ତୃଣାବର୍ତ୍ତ ଉଦ୍ଧାର। ତ ଇଏ ବଢିଆ ସୁନ୍ଦର କଥା ବି ଅଛି, କାହାଣୀ ଅଛି ବହୁତ ସୁନ୍ଦର। ବର୍ତ୍ତମାନ ଭଗବାନଙ୍କୁ ଧୀରେ ଧୀରେ 6 ଦିନର କଥା, ତାପରେ ଭଗବାନଙ୍କୁ ବାଲ୍ୟ ଲୀଳା ଚାଲିଥାଏ। ପରୀକ୍ଷିତ ବର୍ତ୍ତମାନ ଗୋଟେ ପ୍ରଶ୍ନଟେ ପଚାରୁଛନ୍ତି।
କଣ ପ୍ରଭୁ ହୃଦୟଗ୍ରାହ୍ୟ ଭଗବାନ, ଆହା, କୃଷ୍ଣଙ୍କର କଥା ଶୁଣିବା ପାଇଁ ମତେ ବହୁତ ଭଲ ଲାଗୁଛି। ମଧୁର ମଧୁର ନାମ, ମଧୁର ମଧୁର ନାମ, ଭଗବାନଙ୍କର ନାମ ବି ମଧୁର, କୃଷ୍ଣଙ୍କର ଲୀଳା ମଧ୍ୟ ମଧୁର, ସବୁ କିଛି ମଧୁର। ମୁଁ ଶୁଣିବା ପାଇଁ ଚାହୁଁଛି, ବହୁତ ଭଲ ଲାଗୁଛି। ତାହାର କାନରେ ପଡିଲା ମାନେ ନଷ୍ଟ ହେଇଯାଉଛି ଦୁଃଖ ତୃଷ୍ଣା, ବିଷୟ ତୃଷ୍ଣା, ମନୁଷ୍ୟର ଅନ୍ତଃକରଣ ଶୀଘ୍ର ପବିତ୍ର ହେଇଯାଉଛି। ଯଦୃଶଣତୋପୈରତି ବିତୃଷ୍ଣା ସତ୍ୱಂ ଚ ଶୁଦ୍ଧ ତ୍ୱଚିରେଣ ପୁଂସଃ ଭକ୍ତି ହରୋ ତତ୍ପୁରୁଷେ ଚ ସଖ୍ୟಂ ତଦେବ ହାରಂ ବଦମନ୍ୟସେ ଚ। 2 ନମ୍ବର, ସପ୍ତମ ଅଧ୍ୟାୟରେ 2 ନମ୍ବର କହୁଛନ୍ତି, କ୍ୱେଶ୍ଚିନ୍ ପଚାରୁଛନ୍ତି ପରୀକ୍ଷିତ, କହୁଛନ୍ତି କି ଯାହା ହଉ ମନୁଷ୍ୟ ଭଗବାନଙ୍କର କଥା ଶୁଣିଲେ ମନ ଖୁସି ହେଇଯାଏ। ଯଦି ଆପଣ ମତେ ଭଗବାନଙ୍କର ସେଇ ମନୋହର ଲୀଳା କହି ଚାଲନ୍ତୁ, କହି ଚାଲନ୍ତୁ, ମୁଁ ଶୁଣିବା ପାଇଁ ଚାହୁଁଛି। କୃଷ୍ଣଙ୍କର ମନୁଷ୍ୟ ଲୋକରେ ପ୍ରକଟ ହେଇକି ମନୁଷ୍ୟ ଜାତି ଭଳିଆ ରହିକି କଣ କଣ ସବୁ ଲୀଳା କଲେ ମୁଁ ଶୁଣିବା ପାଇଁ ଚାହୁଁଛି। କହିଲେ ଶୁଣ ଶୁଣ ଶୁଣ, କଣ ବର୍ତ୍ତମାନ ଭଗବାନଙ୍କର 3 ମାସର ଗୋଟେ ଘଟଣାଟେ କହୁଛି, ଯୋଉଟା କି ପାର୍ଶ୍ୱ ପରିବର୍ତ୍ତନ। ଆମର ପାର୍ଶ୍ୱ ପରିବର୍ତ୍ତନ ଜଗନ୍ନାଥଙ୍କର ହୁଏ ନା, 12ଟା ଯାତ୍ରା ଭିତରେ ଗୋଟେ ଅଛି ପାର୍ଶ୍ୱ ପରିବର୍ତ୍ତନ ହେଲା। ଏବେ ଚନ୍ଦନ ଯାତ୍ରା ହେଇଛି। ଦେଖନ୍ତୁ, ଇଏ ଭାଇରାଲ ଯୋଗୁ, ମାନେ ଏଇ ଯୋଉ ହ୍ୱାଟ୍ସଆପ ଯୋଗୁ, ସୋସିଆଲ ମିଡିଆ ଯୋଗୁ ବହୁତ ସୁନ୍ଦର ଦେଖା ବି ଯାଉଛି। ଚନ୍ଦନ ଯାତ୍ରା ବିଷୟରେ କାଲି କିଏ ଜଣେ ଦି ତିନି ଜଣ ଦେଇଥିଲେ। ତ ଏଣୁ ପାର୍ଶ୍ୱ ପରିବର୍ତ୍ତନ, ଛୋଟିଆ ଛୁଆ ସେ ଆଉ କଡ଼ ଲୋଟି ପାରେନି। ତ ଯେତେବେଳେ ସିଏ ଗୋଟେ ଫଙ୍କସନ ମାନାଯାଏ, ଉତ୍ସବ କରାଯାଏ। ସାଧାରଣତଃ ଛୁଆକୁ 3 ମାସ ପୁରିଗଲା ପରେ ଏଇଟା କରନ୍ତି। ତାର ଜନ୍ମ ନକ୍ଷତ୍ରକୁ ଦେଖନ୍ତି, ଜନ୍ମ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଆଉ ବହୁତ ଖୁସି ହେଇଥାନ୍ତି। ତ ଏଇ ସମୟରେ ଚାଲିଛି ଗୀତ ବାଦ୍ୟ। ଚାଲନ୍ତୁ, ଏପଟେ ଚାଲିଛି, ଟିକେ ଆମକୁ ସେପଟେ ଯିବାକୁ ପଡିବ। ପ୍ଲାନିଂ, ଏଇ ଯୋଉ ଏମାନେ ଟେରରିଷ୍ଟ ପ୍ଲାନିଂ ଯୋଉ କରୁଛନ୍ତି, କିଏ? କଂସ। କଂସ ବର୍ତ୍ତମାନ ବିଚାର କରୁଛି କଣ କରିବା, କେମିତି କଣ। ପୁତନା ତ ଯାଇକି ମାରିଦେଲା, ଇଏ ନନ୍ଦଙ୍କର ଛୁଆକୁ ତାର ମାରିଦେଇଛି, ମାନେ ଭିତରେ କିଛି ଗୋଟେ ଡାଉଟ ଅଛି, କିଛି ବିଶ୍ୱାସ ନାହିଁ ଏ ବିଷ୍ଣୁଙ୍କୁ। ଦେବକୀର ଗର୍ଭ କହିକିରି ସେପଟେ ଯଶୋଦାଙ୍କର ଗର୍ଭରେ ବି ଆସିଯାଇପାରେ। ଯେତେବେଳେ ଏସବୁ ଭାଇ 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 ଛାଡା ମାନେ ଛୋଟ ଛୋଟ ଛୁଆଙ୍କୁ ମାରିବା, ଇଏ ପାୱାରଫୁଲ ହେଇଗଲାଣି କୃଷ୍ଣ। ତାହେଲେ କିଏ ଯିବ ବର୍ତ୍ତମାନ ମାରିବା ପାଇଁ? ପୁତନା ତ ମରିଗଲେ। ଶକଟାସୁର ଗୋଟେ ଥିଲା, ତାର ଶରୀର ନଥାଏ, ସେ ଆସିଗଲା, ପ୍ରକଟ ହେଇଗଲା। Who are you? ନା ମୁଁ ଆପଣଙ୍କର ହିଁ ଭୃତ୍ୟ ସେବକ, ତମେ କଣ କରିପାରିବ? ନା ଦେଖନ୍ତୁ, ଏମାନେ କିଛି ଯେତେବେଳେ ଫଙ୍କସନ କରିବେ ନା, ହଁ, ତ ଛୁଆ ମାନଙ୍କୁ ତ ରଖିବ କୋଉଠି ହେଲେ, ମୁଁ କଣ କରିବି, ଯୋଉଠି ରଖିବେ ବୁଲଡୋଜର କାମ କରିପାରିବେ। ଏଇ ବୁଲଡୋଜର ଯୋଉ ବର୍ତ୍ତମାନ ୟୁପିରେ ଚାଲିଛି, ଦିଲ୍ଲୀରେ ଚାଲିଛି, ହେଲା। ତ ସେଇ ବୁଲଡୋଜର କାମ ମୁଁ କରିପାରିବି ନା କେମିତି ନା କର, ଦବେଇ ଦେଇପାରିବି, ମାରି ଦେଇପାରିବି। ଭେରି ଗୁଡ, ଯାଅ। ତ ମା ଏଇ ଯୋଉ ସ୍ତ୍ରୀ ମାନେ ଏପଟେ ପଳେଇ ଆସନ୍ତି ଏଗେନ୍, ଏମାନଙ୍କର ପ୍ଲାନିଂ ଥିଲା। ଶକଟାସୁର ବର୍ତ୍ତମାନ ଇନ his ରଙ୍ଗ ମିଶନ, ଖରାପ ମିଶନରେ ସେ ଗଲାଣି। ଏପଟେ ନନ୍ଦ ବାବା ଆଦି ସବୁ କଣ ଫଙ୍କସନ କରୁଛନ୍ତି, ଗୀତ ଗାନ, ସ୍ତ୍ରୀ ମାନେ ବହୁତ ସୁନ୍ଦର, ଯଶୋଦାକୁ ଖୁସି କରନ୍ତି, ଅଭିଷେକ କରୁଛନ୍ତି, ବ୍ରାହ୍ମଣ ମାନେ ମନ୍ତ୍ର ପଢିଲେ, ଯୋଉ ଫଙ୍କସନ ହେଇଗଲା 3 ମାସର, ଯୋଉ ସେମାନେ ଅନ୍ନ ବସ୍ତ୍ର ଅଳଙ୍କାର ଆଦି ଯାହା ମାଗିଲେ ନନ୍ଦ ବାବା ତାହା ଦେଇ ଦେଇଥାନ୍ତି। ତାପରେ ଧୀରେ ଧୀରେ ପୁଅକୁ ଶୁଆଇ ଦେଲେ। ତାପରେ ଏମାନେ ଫଙ୍କସନ କରେଇଲେ। ଯେତେବେଳେ ଫଙ୍କସନ କରେଇଲେ, ସେଇ ଯୋଉ ଖଳା ପାଖରେ ଆସିକି ଖୁସିରେ, ଯେତେବେଳେ ଖୁସି ହୁଏ ନାଚ ଗୀତ ସବୁ ଚାଲେ, ଖାଇବା ପିଇବା ବି ହୁଏ। ତ କୃଷ୍ଣଙ୍କ ସେ ଶଗଡ଼ ଗାଡି ଅଛି, ଯୋଉଟାରେ ଲହୁଣୀ ଆଦି ସବୁ ଖାଇବା ପାଇଁ ରଖା ହେଇଛି ଉପରେ, ତା ତଳେ ରଖିଦେଲେ।
ଯେତେବେଳେ ତଳେ ରଖିଦେଲେ, ପିଲାମାନଙ୍କୁ ମଧ୍ୟ କୁନି କୁନି ପାଦ ଅଛି ଭଗବାନଙ୍କର। ପିଲାମାନଙ୍କୁ କହିଲେ ଛୋଟ ଛୋଟ ସବୁ ରୁହ ଏଠି ଜଗ। ଭଗବାନ ଜାଣିଦେଲେ ଶକଟାସୁର ଆସିଲାଣି ଏବଂ ଶଗଡ଼ ଗାଡିରେ ବସିଛି, ତାର କୌଣସି ଶରୀର ନାହିଁ। ଠିକ ଅଛି, ଭଗବାନ ଛୋଟ ପାଦଟା ଶଗଡ଼ର ଯୋଉ ଚକଟାରେ ଲାଗିଗଲା, ସେ ଶଗଡ଼ଟା ପୁରା ଉଲ୍ଟି ଗଲା। ଉଲ୍ଟି ଯାଇକି ବାବାରେ ବାବା, କଣ କରିବ? ପାର୍ଶ୍ୱ ପରିବର୍ତ୍ତନ ଉତ୍ସବରେ ଯୋଉମାନେ ସବୁ ଆସିଥିଲେ, ରୋହିଣୀ, ନନ୍ଦ ଆଦି ସବୁ ଦେଖିଲେ, କଣ ଏମିତି ଆପେ ଆପେ କେମିତି ହେଇଗଲା? ଦୌଡି ଆସିଲେ, ଆମ ଛୁଆ କଣ ଅଛି? ଛୁଆ ତାର ହାତଟା ଏ ତାର ଗୋଡଟା ଏମିତି ପାଦ ହେଇକି ରହିଛି। ଛୁଆମାନେ କହିଲେ କୃଷ୍ଣର ହିଁ ପାଦଟା ବାଜିଗଲା ଆଉ ଉଡ଼ିଲା। କିନ୍ତୁ ସେ କିଏ ହେଲେ ନା, ଯଶୋଦା ଭାବିଲେ ଏସବୁ ଗ୍ରହ ଦୋଷରୁ ଭିନ୍ନ ଭିନ୍ନ ଘଟଣାଟି ଘଟି ଯାଉଛି। ବ୍ରାହ୍ମଣ ମାନଙ୍କୁ ଡାକିଲେ, ବେଦ ମନ୍ତ୍ର ପଢେଇଲେ, ଫିର ପୋଛାପୋଛି କଲେ, ଫିର ଛିଞ୍ଚିଲେ। କୃଷ୍ଣ କହିଲେ ବଡ ମୁସ୍କିଲ କଥା ନା କଣ, ମତେ ମାରିବା ପାଇଁ ଆସୁଛନ୍ତି, ମୁଁ ଯେତେବେଳେ ଉଦ୍ଧାର କରୁଛି ଏମାନେ ମତେ ହିଁ ପୂଜା କରୁଛନ୍ତି, ପୋଛାପୋଛି କରୁଛନ୍ତି। ହଉ ଯାଉ, ଏମିତି ଚାଲିବ। ମାର କି ଭକ୍ତି, ବାପାଙ୍କର କି ସରଳତା, ଗୋପୀ ମାନଙ୍କ ଭିତରେ କି ଭାବନା ମୋ ପ୍ରତି, ସେ ଯାହା ହଉ ଏମିତି। ଆଚ୍ଛା, ପ୍ରଶ୍ନ ହବ ଇଏ କିଏ ଥିଲା? ପୂର୍ବ କାଳରେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଯୋଉ ନଥିଲା, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ହିରଣ୍ୟାକ୍ଷର ପୁତ୍ରର ନାଁ ହଉଛି ଉତ୍କଚ। ସେ ଉତ୍କଚ କଣ କରୁଥାଏ କି ସବୁ ଋଷି ମାନଙ୍କର ସବୁ ଅଲଗା ଅଲଗା ଯାଇକି ହଇରାଣ କରୁଥାଏ। ଗଛ ବାହାର କରିଦେଲା, ଗଛ ହଲେଇ ଦେଲା, ଏମିତି ସବୁ ନଷ୍ଟ କରିଦେଉଥାଏ। ବସିବା ପାଇଁ, ଧ୍ୟାନ କରିବା ପାଇଁ ସୁଯୋଗ ଦଉନଥାଏ। ତ ଲୋମସ ଋଷି ଜଣେ ଥିଲେ, ସିଏ ଅଭିଶାପ ଦେଇଦେଲେ କି ତୁ ଯା, ଦେହ ରହିତ ହେଇଯା, ଏମିତି ତ ରାକ୍ଷସ, ତୁ ଦେହ ରହିତ ହେଇଯା। ଆଜ୍ଞା ମୁଁ ମୁକ୍ତି କେମିତି ହେବି? ନା ବର୍ତ୍ତମାନ ତ ସତ୍ୟ ଯୁଗ ଚାଲିଛି, ଦେହ ରହିତ ହିଁ ରହିଥା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିବେ, ତୋ ଲୀଳାରେ ଭଗବାନ ଯେତେବେଳେ ତତେ ଟଚ କରିବେ, ସ୍ପର୍ଶ କରିବେ, ତୁ ମୁକ୍ତି ହେଇଯିବୁ। ବାସ୍, ତାପରେ ଭଗବାନ ସେୟା ହିଁ ମୁକ୍ତି ହେଲା। ଏହିପରି ଭାବରେ ଭଗବାନଙ୍କୁ ସମୟ ଚାଲିଲା, ଭଗବାନ ସମସ୍ତେ ଖୁସିରେ ରହୁଥାନ୍ତେ। କିଏ ଏଇ ମାନେ ଅନେକ ଏଇଠି ତ ବର୍ଣ୍ଣନ ରହିଛି, ଏଇ ଯୋଉ ଲୀଳା ହେଲା ନା, କେମିତି ପୂଜା ସବୁ କଲେ। ବ୍ରାହ୍ମଣ ମାନେ ଆସିଲେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ମନ୍ତ୍ର ଦ୍ଵାରା ପୁଅକୁ ଅଭିଷେକ କରେଇଲେ, ଏକାଗ୍ର ସହିତ ବ୍ରାହ୍ମଣ ମାନେ ସ୍ତୁତି ପାଠ କରେଇଲେ। ଭଗବାନ କହିଲେ ଆଚ୍ଛା, ମୋରି ସବୁ ମନ୍ତ୍ର ମାନେ ମତେ ମୋ ଉପରେ ଲଗଉଛନ୍ତି, ଏକ୍ସପେରିମେଣ୍ଟ ଅନ୍ ମି। ଯେମିତି ମୁଁ କେବେ କେମିତି କାହା ଘରକୁ ଯାଏ ନା, ସ୍ୱାମୀଜୀ ଆପଣ ଏମିତି ଖାଇବେ, ଆପଣ ସେମିତି ଖାଇବେ, ବୋଲେ ମୋ ଉପରେ କଣ ଏକ୍ସପେରିମେଣ୍ଟ କରୁଛ ସବୁବେଳେ? ନା ହଁ, ଭଲ ଲାଗିବ ଆପଣଙ୍କୁ ଦେବା ପାଇଁ, ଆମକୁ ଭଲ ଲାଗୁଛି ଆପଣଙ୍କୁ ଦେବା ପାଇଁ। ଏମିତି ପିଠା ଖାଇବେ, ସେମିତି ପିଠା ଖାଇବେ, ଏମିତି କରିବେ, ସେମିତି କରିବେ, ଏକ୍ସପେରିମେଣ୍ଟ। ମୁଁ ମଝିରେ କଣ ହେଲେ, ଯେତେବେଳେ ଥିଲି ରାଉରକେଲାରେ, କ୍ଷୀର ମଧ୍ୟ ପିଉନଥିଲି। ଜଣେ ମାଙ୍କର ଇଚ୍ଛା ହେଲା, ଆରେ ସ୍ୱାମୀଜୀ ତ କ୍ଷୀର ପିଉନାହାନ୍ତି। ଦେନ୍ କହିଲେ, ସ୍ୱାମୀଜୀ ଆପଣ ଗାଈ କ୍ଷୀର ପିଉନାହାନ୍ତି? ହଁ, ମୁଁ ଆପଣଙ୍କୁ ମିଲ୍ ମେକର ଯୋଉ ସୋୟାବିନ ର କ୍ଷୀର ଦେବି, ଟିକେ ସେଟା ପିଇଦିଅନ୍ତୁ। ବୋଲେ ହେ ଭଗବାନ, ଗୋଟେ ଛାଡିଲା ମାନେ ଆଉ ଗୋଟେ ଆସିଯିବ। ଭାବ ଏଇଟା। ସେମିତି ଭଗବାନ ଭାବିଲେ, ଆରେ ମତେ ସବୁ ପୂଜା କରୁଛନ୍ତି କି, ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ, ପୂଜା ହେଲା, ବହୁତ ଶୀଘ୍ର ହେଲା। ଏଇପରି ଭାବରେ ଏଇ ଲୀଳାଟା ସରିଲା। ଆଉ ଗୋଟେ ଲୀଳା, ଭଗବାନଙ୍କୁ 3 ବର୍ଷ ହେଇଗଲାଣି। ଆଚ୍ଛା, ସାଙ୍ଗେ ସାଙ୍ଗେ ବଢିଗଲେ। ହଁ, 3 ବର୍ଷ। ଭଗବାନଙ୍କୁ ଯେତେବେଳେ 3 ବର୍ଷ ହେଇଛି, ଭଗବାନ କହିଲେ ଆଉ ଗୋଟେ ଲୀଳା କରିବା। ଆଚ୍ଛା, ଏପଟେ ଚାଲିଛି, କଂସ ପ୍ଲାନ କଲା କେମିତି ମାରିବା, କେମିତି କଣ କରିବା, କୃଷ୍ଣଙ୍କୁ ମାରିବା କେମିତି। ଇଏ ତୃଣାବର୍ତ୍ତ ବି ମରିଗଲା, ଏ ଶକଟାସୁର ମରିଗଲା। ତ ଗୋଟେ ରାକ୍ଷସ ଆସିଲା, ସେ କହିଲା ତୁମେ କିଏ? ନା ତୃଣାବର୍ତ୍ତ, ମୁଁ ଆପଣଙ୍କର ମିତ୍ର। ତୃଣାବର୍ତ୍ତ ମାନେ ଆପଣ ପିଲାବେଳେ ଖଣ୍ଡିଆ ଭୂତ ଦେଖିଥିବେ, ଗାଁରେ ଯେତେବେଳେ ହବ ନା, ସହରରେ ଟିକେ କମ ଆସେ, ଜାଣିପାରେ, ସବୁଠି ହୁଏ। ବର୍ତ୍ତମାନ ଚାଇନା, ଜାପାନ ଆଦିରେ ସବୁ ହୁଏ, ତାର ନାଁ ଅଲଗା।
ସାଇକ୍ଲୋନ, ସବୁ ବାୟୁର ନାଁ ଦେଇଛନ୍ତି ଅଲଗା ଅଲଗା। ଆମମାନେ ଓଡିଆରେ ଖଣ୍ଡିଆ ଭୂତ କହୁଛୁ। ହୁଇରପୁଲ, ତୃଣାବର୍ତ୍ତ, ବବଣ୍ଡର ହିନ୍ଦୀରେ କହନ୍ତି। ସିଏ ହଉଛି ତୃଣାବର୍ତ୍ତ ବବଣ୍ଡର। ସେ କହିଲା, ମୋର କାମ ହଉଛି, ଦେଖନ୍ତୁ, ମୁଁ ଏମିତି କରିବି, ମୁଁ ମାରିଦେବି। କେମିତି? ଉଡେଇଦେବି ସବୁ। ଆଚ୍ଛା, ତମେ ଯୋଉ ଉଡେଇ ଦେଇପାରିବ? ହଁ। ସେ ଦେଖାଉ ଆପଣଙ୍କର, ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଏକ୍ସପେରିମେଣ୍ଟ। ମୁଁ ଏଠି ଗଲେ, କଂସ କହିଲେ, ଠିକ ଅଛି, ଦେଖାଅ ଏବେ। ଏଇ ଯୋଉ ବିଲ୍ଡିଂ ଟା ଅଛି ଉଡାଅ। ବିଲ୍ଡିଂ ଟା ଉଡେଇଦେଲା। ଗଛକୁ ଉଡାଅ, ପାହାଡକୁ ଉଡାଅ। ଆରେ ବ୍ୟୁଟିଫୁଲ, ଚଲୋ। କେମିତି କଣ କରିବ? ନା ବାସ୍, କୃଷ୍ଣ ଯୋଉଠି ଥିବେ ନା, ସେଇଟାକୁ ନେଇକି ମୁଁ ଉଡେଇଦେବି। ଖାଲି କୃଷ୍ଣ ଉଡାଅ, ବାକି ସବୁ ନନ୍ଦବାବୁଙ୍କୁ ହଇରାଣ କରନି। ଓକେ, ଆସିଲା ସିଏ। ବାକି ସବୁ ସିଏ ଆସିଛି, ହଁ, ସେ ପ୍ଲାନ କରୁଛି ସେପଟେ ସେପଟେ। ତୃଣାବର୍ତ୍ତ ତ ସେ ଦେଖୁଛି କେମିତି କଣ କରିବା। ଏପଟେ ମା ଯଶୋଦା କ୍ଷୀର ପିଉଥାନ୍ତି। କାହ୍ନା କଣ କରୁଛନ୍ତି? କ୍ଷୀର ପିଇ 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 ଟିକେ ଭାରି ହେଇଗଲେ। ଜାଣି ବୁଝିକି ଭାରି ହେଇଗଲେ, ଫଳତଃ ମା ଟିକେ ଛାଡ଼ିଦେବେ। ତ ମା କଣ କଲେ? ଛାଡି ଦେଇକି ରଖିଦେଲେ। ଯେତେବେଳେ ମା ଛାଡ଼ିଦେଲେ, ଭଗବାନ କଣ କଲେ? ଉରୁଣ୍ଡି ଉରୁଣ୍ଡି ଗେରୁଣ୍ଡୁ ଗେରୁଣ୍ଡି ହେଇ ହେଇ ବାହାରକୁ ଆସିଗଲେ ଅଗଣା ପର୍ଯ୍ୟନ୍ତ। ଯେତେବେଳେ ଅଗଣା ପର୍ଯ୍ୟନ୍ତ ଆସିଗଲେ, ସେତେବେଳେ ଇଏ ତୃଣାବର୍ତ୍ତ ଜାଣିଛି ଉଡେଇବା ନା, ଉଡେଇ ନେଲା। ଖଣ୍ଡିଆ ଭୂତ ଯାହାକୁ ତୃଣାବର୍ତ୍ତ, ଖଣ୍ଡିଆ ଭୂତ ଆସିକି ଉଡେଇ ନେଲା। ପୁରା ଅନ୍ଧାର ହେଲା। ଦେଖନ୍ତୁ, ତୃଣାବର୍ତ୍ତ ଆଧ୍ୟାତ୍ମିକରେ, ଶକଟାସୁର ଆଧ୍ୟାତ୍ମିକରେ କଣ ଜାଣିଛନ୍ତି? ଦେହାଧ୍ୟାସ। ଦେହର ଅଧ୍ୟାସ ହଉଛି ଶକଟାସୁର। ତୃଣାବର୍ତ୍ତ କିଏ? ଅଜ୍ଞାନ। ଏଣୁ ଯେତେବେଳେ ଖଣ୍ଡିଆ ଭୂତ ହୁଏ ନା, ଧୂଳି ହୁଏ ଆଉ ଅନ୍ଧକାର ହୁଏ। ଅନ୍ଧାର ବି ହେଇଯାଏ ଆଉ ଧୂଳି ହେଇଯାଏ। ଅନ୍ଧାର ମାନେ କଣ? ଅଜ୍ଞାନର ଆବରଣ। ଆଉ ଧୂଳି ମାନେ କଣ? ବିକ୍ଷେପ। ଏ ଦିଟା ଜିନିଷ ମନେ ରଖିଥାନ୍ତୁ। ଗୋଟେ ହଉଛି ଅଜ୍ଞାନର ଦିଟା ଶକ୍ତି, ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଆବରଣ ହଉଛି ନନ୍ ଆପ୍ରିହେନସନ, ବିକ୍ଷେପ ହଉଛି ମିସଆପ୍ରିହେନସନ। ଇଏ ହଉଛି ଲୀଳାର ତାତ୍ତ୍ୱିକ ରହସ୍ୟ। ଭଗବାନ ଯେ ଜ୍ଞାନ ସ୍ୱରୂପ ନଷ୍ଟ କରିଦିଅନ୍ତି। ବା ଯେତେବେଳେ ଉଡି ଯାଉଥିଲା, ଭଗବାନ ଦେଲେ ଏକାଥରକେ ଗୋଟେ ବକ୍ସିଂ ଦେଲେ, ତାର ବାହାରି ଆସିଲା। ଭଗବାନ ଦେଲେ, ବେକକୁ ପୁରା ଚିପି ଦେଲେ, ତାର ପ୍ରାଣ ଚାଲିଗଲା। ଭଗବାନ ବଡା ସୁନ୍ଦର ଗ୍ଲାଇଡିଂ କଲେ। ଗ୍ଲାଇଡିଂ ବୁଝୁଛନ୍ତି ନା? ଯେଉଁମାନେ ସବୁ ଅଲଗା ଅଲଗା ଯାଆନ୍ତି ଜାଗା ସବୁ, ଏସବୁ ଗ୍ଲାଇଡିଂ ସେ କହନ୍ତି, ପାରାଗ୍ଲାଇଡିଂ, ଗ୍ଲାଇଡିଂ। ଭଗବାନ ଆସିକି ଗୋଟେ ଖଳାରେ ପଡିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ ହେଲା? ତାଙ୍କୁ ନେଇକି ଆସିଲେ। ମା ତ ଯଶୋଦା କାନ୍ଦିଲେଣି। ତାପରେ ଆଉ ଏଗେନ୍ ସେଇ ପୂଜା ପାଠ ହବ, ପ୍ରଶ୍ନ ଆଜ୍ଞା। ଏଇ ଯେ ତୃଣାବର୍ତ୍ତ କିଏ ଥିଲା? ପାଣ୍ଡୁ ଦେଶର ଜଣେ ସହସ୍ରାକ୍ଷ ଜଣେ ରାଜା ଥିଲେ। ସିଏ ରାଣୀମାନଙ୍କ ସହିତ ନର୍ମଦା ନଦୀରେ ସ୍ନାନ କରୁଥିଲେ। ଭଲ କଥା ତ, ସ୍ନାନ କରୁଥିଲେ, ଜଣେ ରାଜା ଥିଲେ। ଭଲ କଥା ନେଇ, ସ୍ନାନ କରିବା ଠିକ ଅଛି, ରାଣୀମାନଙ୍କ ସହିତ ଠିକ ଅଛି, କିନ୍ତୁ ଦୁର୍ବାସା ଋଷି ଯେତେବେଳେ ଆସିଲେ, ଆଉ ସେ ଉଠିଲେ ନାହିଁ। ସ୍ନାନ କଲା ବେଳକୁ ଉଲଗ୍ନ ହେଇକି ଉଠିଲେ ନାହିଁ। ଏଣୁ ଅଭିଶାପ ଦେଇଦେଲେ, ଯାଅ, ରାକ୍ଷସ ହେଇଯାଅ, ଖଣ୍ଡିଆ ଭୂତ ହେଇଯାଅ, ତୃଣାବର୍ତ୍ତ। ଭଗବାନ କୃଷ୍ଣଙ୍କର ସ୍ପର୍ଶ ପାଇଲେ ତ ମୁକ୍ତି ହେଇଯିବ। ତେଣୁ ଭଗବାନ ଏହିପରି ଭାବରେ ମୁକ୍ତି କରାଇଲେ। ତାପରେ ତୁରନ୍ତ ମା ବହୁତ ଦୁଃଖୀ ହେଇକି ଆସିଲେ ଯଜ୍ଞ ଦାନ କରିବା ପାଇଁ। ଏ ଦେଖନ୍ତୁ, ଭଗବାନ ଲୀଳା କରୁଛନ୍ତି, ଏପଟେ ଏମାନେ ଯଜ୍ଞ ଦାନ କରୁଛନ୍ତି। ଭଗବାନ କହୁଛନ୍ତି, ବହୁତ ବଢିଆ ହଉଛି, ଦିଟା ଯାକ ପ୍ୟାରାଲେଲ ଚାଲିଛି। ମୁଁ ମୋର ଗୋଟେ ଗୋଟେ ଇନସିଡେଣ୍ଟ କରାଉଛି, ଆଉ ଏପଟେ ବାପା ମା ସବୁ ପୂଜା କରୁଛନ୍ତି। ଆଉ ଦିନକର କଥା, ଦିନେ ଗେଲା ପୁଅ ହେଇକି ଭଗବାନଙ୍କ ସ୍ତନ ଝରି ପଡୁଥାଏ, ଏହିପରି ଭାବରେ କ୍ଷୀର ପିଉଛନ୍ତି। ଶେଷରେ ମା କୁ ପାଟି ଭିତରେ ଦେଖିଦେଲେ ସବୁ କିଛି ଅନେକ।
ଆଶ୍ଚର୍ଯ୍ୟ, ଏଇଟା ସପ୍ତମ ଅଧ୍ୟାୟରେ ଅଛି। ଆଶ୍ଚର୍ଯ୍ୟ ଦେଖିଲେ, ଜ୍ୟୋତିମଣ୍ଡଳ, ଦିଗ, ବାୟୁ ଆଦି ସବୁ ଦେଖିଲେ। ପୁତ୍ର ମୁଖ ଦେଖିକି ହଠାତ୍ କିଛି ବୁଝିପାରିଲେନି। ମା ମଧ୍ୟ ଆଖି ବୁଜିଦେଲେ। ଯୋଗମାୟାକୁ ଡାକିଦେଲେ ଭଗବାନ, ଏ ମାକୁ ଟିକେ ମୋହିତ କର। ମୋହିତ କରିଦେଲେ, ଜାଣିପାରିଲେନି। ଇଏ ହଉଛି ଭଗବାନଙ୍କର ଅନେକ ଲୀଳା। ଆଜି ହଉଛି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହେଲା ଏବଂ 8 ତାରିଖରେ ହଉଛନ୍ତି ଆମ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର। ଶଙ୍କରାଚାର୍ଯ୍ୟ, ଶଙ୍କରମ ଶଙ୍କରାଚାର୍ଯ୍ୟ, ଭଗବାନ ଶଙ୍କରଙ୍କର ହିଁ ଅବତାର ଶଙ୍କରାଚାର୍ଯ୍ୟ। କେଶବಂ ବାଦରାୟଣମ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଭଗବନ୍ତ ପୁନଃ ପୁନଃ। ତେଣୁ ତାଙ୍କୁ ନମନ କରୁଛୁ ଆମେ, ଯାହା ସିଏ ଭାଷ୍ୟ ଲେଖିଛନ୍ତି, ଯିଏ ଏତେ ସବୁ ବେଦାନ୍ତର ଗ୍ରନ୍ଥ, ଋଷି ଉପନିଷଦର ଭାଷ୍ୟ, ବ୍ରହ୍ମସୂତ୍ରର ଭାଷ୍ୟ, ଗୀତାର ଭାଷ୍ୟ, ଉପନିଷଦର ଭାଷ୍ୟ ଅନେକ ଗ୍ରନ୍ଥ ଦେଇଛନ୍ତି। ଅଦ୍ୱୈତ ବେଦାନ୍ତର ସାରା ଭାରତ ବର୍ଷ ଗୋଟେ ସୁନ୍ଦର ରୂପରେ ଚାରୋଟି ମଠ କରେଇଛନ୍ତି, ଶଙ୍କରାଚାର୍ଯ୍ୟ ମଠ ସତନାମ। ଆମେ ମଧ୍ୟ ସେଇ ଶଙ୍କରାଚାର୍ଯ୍ୟ ଅର୍ଡରରେ ଅଛୁ। ତେଣୁ ସେଇ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆଜି ନମସ୍କାର କରୁଛୁ। ମୁଁ ଗୋଟେ ଛୋଟିଆ ଭଜନଟେ ଗାଇକି ବନ୍ଦ କରିବି। ଶଙ୍କର ଗୁରୁ ଜୟ ଶଙ୍କର ଗୁରୁ, ଶଙ୍କର ଭଗବତ୍ପାଦ ଶଙ୍କର ଗୁରୁ, ଅପାର ମହିମା ଗୁରୁନାଥ, କୃପା ସାଗର ଗୁରୁନାଥ, ଗୁରୁନାଥ ଗୁରୁନାଥ ସଦ୍ଗୁରୁନାଥ ଗୁରୁନାଥ। ଶଙ୍କର ଗୁରୁ ଜୟ ଶଙ୍କର ଗୁରୁ, ଶଙ୍କର ଭଗବତ୍ପାଦ ଶଙ୍କର ଗୁରୁ। ଦୀନ ଦୟାଳୁ ଗୁରୁନାଥ, ପରିପୂର୍ଣ୍ଣ କୃପାଳୁ ଗୁରୁନାଥ, ଗୁରୁନାଥ ଗୁରୁନାଥ ସଦ୍ଗୁରୁନାଥ ଗୁରୁନାଥ। ଶଙ୍କର ଗୁରୁ ଜୟ ଶଙ୍କର ଗୁରୁ, ଶଙ୍କର ଭଗବତ୍ପାଦ ଶଙ୍କର ଗୁରୁ। बोल शंकराचार्य भगवान की जय। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।